ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଠିକ୍ ଗୋଟେ ଦିନ ପୂର୍ବରୁ ଆସୁଛି ଟଙ୍କା ବାଣ୍ଟିବାର ଦୃଶ୍ୟ। କେନ୍ଦ୍ରାପଡ଼ାରେ ଜଣେ ମହିଳା ଏକ ଲଫାଫାରେ ଟଙ୍କା ନେଇ ସେମାନଙ୍କୁ ଦେବା ପାଇଁ ଯାଇଛନ୍ତି।
ସୂର୍ଯ୍ୟ ଚିହ୍ନ ନେଇଛି ସୂର୍ଯ୍ୟ। ହୁଁ, ସୂର୍ଯ୍ୟ
ସେ କହିଛନ୍ତି କି ସୂର୍ଯ୍ୟ ଚିହ୍ନ ଥିବା ପ୍ରାର୍ଥୀ ଏହି ଟଙ୍କା ପଠାଇଛନ୍ତି। ସେମାନଙ୍କ କଥାବାର୍ତ୍ତାରୁ ଜଣାପଡୁଛି ଯେ ପ୍ରାର୍ଥୀ ଜଣକ କିଛି ଟଙ୍କା ଲଫାଫାରେ ଭର୍ତ୍ତି କରି ସେମାନଙ୍କୁ ଦେବା ପାଇଁ ଯାଇଛନ୍ତି।
ଟିକେ ତମେ ଡାକୁନ ମେମ୍ବର ଆଉ ସେକ୍ରେଟାରୀ, ମୁଁ କେମିତି ପିଲାଙ୍କୁ ଦେଇଦେବି? ହେଲା, ତମେ ଡାକ, ଦି ଜଣ ମେମ୍ବର ଡାକ।
ତମର ଅଛି, ତମର ତ ମେମ୍ବର କିଏ ଡାକ।
ଆମ ପ୍ରତିନିଧି ସନ୍ତୋଷ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଠିକ୍ ପୂର୍ବଦିନ ଆସିଛି ଟଙ୍କା ବାଣ୍ଟିବାର ଦୃଶ୍ୟ। ତେବେ ଜଣେ ମହିଳା ନେଇ ଲଫାଫା ଭିତରେ ଟଙ୍କା ଭର୍ତ୍ତି କରି ବାଣ୍ଟୁଥିବାର ଚିତ୍ର ସାମ୍ନାକୁ ଆସୁଛି।
ହେଲା, ମେମ୍ବରଙ୍କୁ ଡାକିକି ସେକ୍ରେଟାରୀ ମେମ୍ବର ସହ ତମର ଯେତିକି ଜଣ ଅଛନ୍ତି କହିକି ଖୋଲିବ।
ତେବେ ବଡ଼ କଥା ହେଉଛି କି ଯେଉଁ ମହିଳା ଜଣକ କିଏ ଏବଂ କେଉଁ ଦଳ ସପକ୍ଷରେ ସେହି ଟଙ୍କା ବାଣ୍ଟୁଛନ୍ତି?
ବସିବ, ଖୋଲିବ। ତମର ଖୁଚୁରା ନହେଲେ ପଛେ ନବ, କିନ୍ତୁ
ଦେଖନ୍ତୁ, ଗୋଟେ ବଡ କଥା ହଉଛି ଯେତେବେଳେ ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଜୋରଦାର ଚାଲିଛି, ସେତେବେଳେ ଗୋଟେ କେନ୍ଦ୍ରାପଡ଼ାର ଚିତ୍ର ଆସୁଛି, ଯେତେବେଳେ ଗୋଟେ ମହିଳା ଗୋଟେ ଲଫାଫା ଭିତରେ ଟଙ୍କା ପୁରେଇଛନ୍ତି ଏବଂ ତାଙ୍କ ଅଡିଓରେ ଯାହା ଶୁଣିବାକୁ ମିଳୁଛି, ସେ କହୁଛନ୍ତି 2000 ଟଙ୍କା ଅଛି, ତାକୁ ତମେ ବାଣ୍ଟିକି ନେଇଯିବ ଏବଂ ଗୋଟେ ଚିହ୍ନ, ନିର୍ଦ୍ଦିଷ୍ଟ ଚିହ୍ନ କହୁଛନ୍ତି, ସେଥିରେ ଭୋଟ ଦେବା ପାଇଁ ସେ ଅନୁରୋଧ କରୁଛନ୍ତି। ସେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯୋଉ ଘଟଣାଟି ଘଟିଛି, ଏ ଯାହା ସୂଚନା ମିଳୁଛି ଯେ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ସେ ଜଣେ ସଦସ୍ୟ ଏବଂ ସେ ଯାଇଛନ୍ତି ଗୋଟେ ଚିହ୍ନ, ନିର୍ଦ୍ଦିଷ୍ଟ ଚିହ୍ନ ପାଇଁ ପ୍ରଚାର କରିବା ପାଇଁ ଯାଇଛନ୍ତି ଏବଂ ଗାଁରେ ଯାଇକି ସେ ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି। ଆମେ କାଲି ମଧ୍ୟ ଗୋଟେ ଚିତ୍ର କେନ୍ଦ୍ରାପଡ଼ାରେ ଦେଖେଇଥିଲୁ ଯେ ଲୋକମାନେ କିଭଳି ଭାବେ ଯୋଉ ଅନ୍ଧାରୀ ବିଜେ କଥା କୁହାଯାଏ, ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କିଛି ଲୋକ ବାହାରିକି ରାସ୍ତାରେ ଲୋକମାନଙ୍କୁ ଅଟକାଉଥିଲେ ଯେ ଟଙ୍କା ବଣ୍ଟା ଯାଇପାରିବନି। ସେଟା ରାତିର ଚିତ୍ର ଥିଲା, କିନ୍ତୁ ଆଜି ଗୋଟେ ଦିନର ଚିତ୍ର, ଯେ ଦିନ ସମୟରେ ଯାହା ଚିତ୍ର ଦେଖିବାକୁ ମିଳୁଛି, ଜଣେ ମହିଳା ବସିଛନ୍ତି, ଗୋଟେ ଚେୟାରରେ ବସିଛନ୍ତି ଏବଂ ତାଙ୍କୁ ନେଇ ସେ ଯୋଉ ଆଉ ଦୁଇ ତିନି ଜଣ ଛିଡା ହେଇଛନ୍ତି, ଦୁଇ ଜଣ ମହିଳା ଛିଡା ହେଇଛନ୍ତି, ତାଙ୍କ ସାଙ୍ଗରେ ଜଣେ ପୁରୁଷ ଲୋକ ମଧ୍ୟ ଛିଡା ହେଇଛନ୍ତି। ଗୋଟେ ଲଫାଫା ଭିତରେ ସେ ଟଙ୍କାଟାକୁ ଯେତେ ଦେଖା ନଗଲେ ମଧ୍ୟ ସେ ତା ଦେହରେ କହୁଛନ୍ତି ଯେ 2000 ଟଙ୍କା ଅଛି, ଯୋଉ ଟଙ୍କାକୁ ନିଅ ଏବଂ ତମେ ଭୋଟ ଦିଅ। ଯେତେବେଳେ ନିରପେକ୍ଷ ନିର୍ବାଚନ କଥା କୁହାଯାଉଛି, ନିର୍ବାଚନ ଆଜି ପ୍ରଥମ ଦିନ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାଲି ଦୁଇଟି ବ୍ଲକ, ଡେରାବିଶ ବ୍ଲକ ଏବଂ ଆଳି ବ୍ଲକ, ଯେହେତୁ ଦୁଇଟି ବ୍ଲକରେ ନିର୍ବାଚନ ହବାର ଅଛି, ତା ପୂର୍ବରୁ ଏ ଯୋଉ ଘଟଣା ନିଶ୍ଚିତ ଭାବରେ ଗୋଟେ ସ୍ପର୍ଶକାତର ଘଟଣା। ଯେତେବେଳେ ନିର୍ବାଚନରେ ଯେତେବେଳେ ଟଙ୍କା ବଣ୍ଟାକୁ ବିରୋଧ କରାଯାଉଛି ବା ଆଇନ ଅନୁଯାୟୀ ସେ ଗୋଟେ ଅପରାଧ ହେଉଛି, ସେ ଜାଗାରେ ଏଭଳି ଘଟଣା ଘଟୁଛି।
ନିହାତି ରୂପେ ଆଇନ ଅନୁଯାୟୀ ଏକ ଅପରାଧ ହେଉଥିବା ବେଳେ କେଉଁଭଳି ଭାବରେ ନିର୍ବାଚନର ପୂର୍ବ ଦିନ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ।